ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଣସର ସମୟରେ ବ୍ରହ୍ମଗିରି ଶ୍ରୀ ଅଲାରନାଥଙ୍କ ଦର୍ଶନର ଏକ ସୁନ୍ଦର ଅନୁଭୂତି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଲାରନାଥଜୀଙ୍କ କୃପା ଲାଭ କରନ୍ତୁ। ଧନ୍ୟବାଦ। ଏ ହେଉଛି ବାହାରର ଦୃଶ୍ୟ। ମନ୍ଦିର ପ୍ରାଙ୍ଗଣରେ ଚାଲିଥିଲା ମଧୁର ନାମ ସଂକୀର୍ତ୍ତନ। ଏହି ପୀଠ ହେଉଛି ଭକ୍ତିର ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ। ଅଣସର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ବିରହରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠାରେ ପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ। ମୁଁ ଏବେ ମନ୍ଦିରର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ମନ୍ଦିରର ବାହାରେ ଯେମିତି ନାମ ସଂକୀର୍ତ୍ତନ ଚାଲିଥିଲା, ମନ୍ଦିର ଭିତରେ ବି ସେମିତି ମଧୁର ନାମ ସଂକୀର୍ତ୍ତନ ଚାଲିଛି, ଯାହା ପୁରା ପରିବେଶକୁ ବୈକୁଣ୍ଠ ପରି ଅନୁଭବ କରାଉଥିଲା। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ବି ଲାଗିଥିଲା। ମନ୍ଦିରର ଏଇ ଦିବ୍ୟ ଦୃଶ୍ୟ ଏବଂ ପୁରା ମନ୍ଦିରର ଭିଡ଼ିଓ ବୋଧହୁଏ ଆପଣମାନଙ୍କୁ ବହୁତ ଆନନ୍ଦିତ କରିବ ବୋଲି ମୋର ଆଶା। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଶେଷ ଯାଏଁକେ ଦେଖନ୍ତୁ। ମନ୍ଦିର ଯିବା ପାଇଁ ଏମିତି ଲାଇନ୍। ଆଉ ଆଗକୁ ଏଇ ଭିଡ଼ିଓରେ ଜଣେ ଭାଇନା ଆମକୁ ଶ୍ରୀ ଅଲାରନାଥ ମନ୍ଦିରର ଅନେକ ଅଜଣା ଇତିହାସ ବିଷୟରେ କହିଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ପୀଠକୁ କେମିତି ଆସିଥିଲେ, ମହାପ୍ରଭୁଙ୍କ ବିରହରେ ସେ କେମିତି ଭାବବିହ୍ୱଳ ହୋଇଥିଲେ ଏବଂ ଏହି ସ୍ଥାନ ସହିତ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର କ'ଣ ସମ୍ପର୍କ ଅଛି, ସେହି ସବୁ ପବିତ୍ର ତଥ୍ୟ ଆପଣମାନେ ଏଇ
ପାତାଳି ରହିଲେ ସେଠି 140 ବର୍ଷ କାଳ ପାତାଳି ହେଇକି ମହାପ୍ରଭୁ ଗଲେ। 140 ବର୍ଷ ଯାକ ରଥଯାତ୍ରା ହେଇନି। ଆମର ଯେଉଁ ଶଙ୍କରାଚାର୍ଯ୍ୟ ଜାଣିଥିବେ, ଜଗନ୍ନାଥଙ୍କର ମେନ୍ ହେଉଛନ୍ତି ଆମର ଚାରି ବାଡ଼ରେ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଶ୍ରୀକ୍ଷେତ୍ର ଶଙ୍କରାଚାର୍ଯ୍ୟ ସବୁଠୁ ସିନିୟର। ସେମିତିକା ଆମର ଯେତେବେଳେ ମାନେ ଶଙ୍କରାଚାର୍ଯ୍ୟ ଯୋଗ ବଳରେ ଜାଣିଲେ ବ୍ରହ୍ମ କୁଆଡ଼େ ଗଲେ, ମନ୍ଦିର ଖାଲି ପଡ଼ୁଛି, ବ୍ରହ୍ମ କୁଆଡ଼େ ଗଲେ। ତେଣୁ ସେ ଯୋଗ ବଳରେ 21 ଦିନ କାଳ ଅନାହାର, ମାନେ ଆହାର ନିଦ୍ରା ସବୁ ତ୍ୟାଗ କରି, ମାନେ ଖାଦ୍ୟ ସବୁ ଛାଡ଼ି ଦେଇକିରି ବ୍ରହ୍ମକୁ ଧ୍ୟାନ କଲେ। ତାକୁ 21 ଦିନ ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ବ୍ରହ୍ମ ଅଛନ୍ତି ସୋନପୁର। ତେଣୁ ତାଙ୍କର ଗଜପତି ଖବର ଦେଇକିରି ସୋନପୁରକୁ ମହାପ୍ରଭୁଙ୍କୁ ନେଇକି ଆସିଲେ। ସେଠି ଆଣିକି ରଥଯାତ୍ରା ଚାଲିଲା, ଭଲ କରି ହେଲା। ସେହି ଦିନଠାରୁ ଚୈତନ୍ୟଙ୍କର ଏଇ ଆମର ଶଙ୍କରାଚାର୍ଯ୍ୟଙ୍କ ନାଁ ଥିଲା ଆଦିଗୁରୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଯେତେବେଳେ ବ୍ରହ୍ମଙ୍କୁ ସେ ଆବିଷ୍କାର କଲେ, ତାଙ୍କ ନାଁ ହେଲା ଜଗତଗୁରୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ କୁହାଗଲା ଯେତେବେଳେ ବ୍ରହ୍ମଙ୍କୁ ସେ ଆବିଷ୍କାର କଲେ। ଆଉ ଶଙ୍କରାଚାର୍ଯ୍ୟ ଚାରି ବାଡ଼ରେ ଅଛନ୍ତି, କିନ୍ତୁ ଜଗତଗୁରୁ କାହାକୁ ଆଖ୍ୟା ଦିଆଯାଏ? ବ୍ରହ୍ମଙ୍କୁ ସେ ଆବିଷ୍କାର କରିଥିବାରୁ ତାଙ୍କ ନାଁ ହେଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତେଣୁ ସେ ମାନେ ରହିଲେ ଠାକୁର। ସେ ଯେଉଁ ଲାଷ୍ଟକୁ ରହିଲା ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିଲେ, ତାଙ୍କ ଦର୍ଶନ ମିଳିଲାନି ତ ସେଇଠି ଆସି ପହଞ୍ଚିଲେ। ସେଇଠି ଆସି ପହଞ୍ଚିଲା ପରେ ଏଇ ପଥର ଉପରେ 108 ଥର ଦଣ୍ଡବତ କଲେ। 108 ଦଣ୍ଡବତ କରି ପଥରଟା ପୁରାଣି ଏଇ ପଥର ଦେଉଛନ୍ତି ନିୟମ ସାମ୍ନା। ଏଇ ପଥର ଉପରେ 108 ଥର ଦଣ୍ଡବତ ସେଇଦିନ କଲେ। ପଥରଟା ତରଳି ଯାଇଛି। ଏଇଟା ହେଉଛି ମୁଣ୍ଡ, ଦି ହାତ, କହୁଣି, ଅଣ୍ଟା, ଆଣ୍ଠୁ, ଏ
ମନ୍ଦିରର ସବୁଠାରୁ ଅଲୌକିକ ଏବଂ ପବିତ୍ର ଦୃଶ୍ୟ ଏବେ ଆପଣମାନେ ଦେଖୁଛନ୍ତି। ମନ୍ଦିର ସାମ୍ନାରେ ଥିବା ଏହି ପଥର ଉପରେ ଦିନେ ଭକ୍ତିର ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ 108 ଥର ଦଣ୍ଡବତ କରିଥିଲେ। ମହାପ୍ରଭୁଙ୍କ ଭକ୍ତିର ପ୍ରଭାବ ଏତେ ଅଧିକ ଥିଲା ଯେ ସେ ସେହି କଠିନ ପଥରଟି ମଧ୍ୟ ତରଳି ଯାଇଥିଲା, ଯେଉଁଥିରେ ଆଜି ତାଙ୍କ ଶରୀରର ଚିହ୍ନ ସବୁ ସୃଷ୍ଟି ଦେଖାଯାଏ। ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତିର ସ୍ଥାନ ଏଇଟା। ତାଙ୍କ ଭକ୍ତିର କିଛି ସ୍ମୃତି ସବୁ ରହିଯାଇଛି ଏଠି ନା।
ଦୀପ ଦୀପ ଦେଖ।
ଏଇପଟେ ଯାଇକି ସେଠି ଭୋଗ ଟିକେ ପାଇଦେବା।
ହଁ, ପାଇବା। ପବନ ଏତେ ରହୁଛି। ହଁ, ଏ ଭେଜାଲ ନାହିଁ, ଭେଜାଲ ନାହିଁ, ଭେଜାଲ କିଛି ନାହିଁ, ସ୍ପେଶାଲ।
ଅବଢା ପାଣି ଚାଖି ଚାଖି ପିଅ ମଣି।
କମଳା ପତ୍ର ଲେମ୍ବୁ ପଡ଼ିକି ହେଇଛି।
ହଁ, ଟଙ୍କ ତୋରାଣୀ ଅବଢା ପାଣି ଚାଖି ଚାଖି ପିଅ ମଣି, ସ୍ପେଶାଲ ଟଙ୍କ ତୋରାଣୀ। ଭାଇରେ, ଟଙ୍କ ତୋରାଣୀ ପିଏରେ।
ଏ ଭାଇ, ପିଏରେ ଯାଇକି।
ପିରେ।
ଭାଇ, ପବନ ଆଉଛି, ମୁଣ୍ଡକୁ ବାଡ଼େଇ ଦିଆଯାଉଛି, ମୁଣ୍ଡକୁ ବାଡ଼େଇ ଦିଆଯାଉଛି। ହଁ ଭାଇ, ଧୋଇବା କୋଉଠି? ନିଅ ନିଅ।
ଡକ ତୋରାଣୀ, ଅବଢା ପାଣି, ଆଗକୁ ଗଲେ ଖାଲି ପାଣି, ଅଲାର ଡକ ତୋରାଣୀ। ଚାଖି ଚାଖି ପିଅ ମଣି, ଡକ ତୋରାଣୀ, ଅବଢା ପାଣି। ଆରେ ତୁମ ଭାଇରେ ଡକ ତୋରାଣୀ ପିଏ ରେ।
ଆରେ ଭାଇରେ, ଟଙ୍କ ତୋରାଣୀ ପିଅ। ଖାଅ ରେ, ଖା ମାଲପୁଆ।
আর 5টা দেন।
ମାଲପୁଆ, ମାଲପୁଆ ଭୋଗ।
এই এখানে জল ফিরিয়ে যাবো।
ହୁଁ, କୋଉଠି ପକେଇବ?
ଇଏ କେତେ ପିସ୍? 10 ଟଙ୍କା ପିସ୍, ଗୋଟେ ପିସ୍ ଦେଲେ ଏ ପଇସା ଦେଲେ।
ନା, ମୁଁ ଦଉଛି, ରହୁନ। ଇଏ ଅଛି ବା, ରଖୁନୁ, ଫୋନ୍ ପେ କରିବା। କେତେ?
10 ଟଙ୍କା।
10 ଟଙ୍କା ନା?